ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ନିର୍ବାଚନୀ ତାତି, ଆଜି ପ୍ରଚାରକୁ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ସେପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତାବାଘ ଆତଙ୍କ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଚିତାବାଘକୁ ବନ ବିଭାଗ କର୍ମଚାରୀ ଧରିବାକୁ ନେଇ ସ୍ଥାନୀୟ ଲୋକଙ୍କ ଦାବି। ସେପଟେ ଭୟଭୀତ ସ୍ଥାନୀୟ ଲୋକେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଛପଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତକ ପଲସାଗୁଡ଼ାର ଲଗମତ ସାହୁ ହୋଇଥିବା ନେଇ ସୂଚନା। 9 ମାସର ଦରମା ନ ପାଇବାରୁ ଆତ୍ମହତ୍ୟା କରିଥିବା ନେଇ ଅନୁମାନ। ସେପଟେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ନୂଆପଡ଼ା ରାୟପୁର ମୁଖ୍ୟ ରାସ୍ତା ଅବରୋଧ। 8ଟି ବାଇକ୍ରେ ତରଳ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ। 60 କିଲୋଗ୍ରାମ ତରଳ ଗଞ୍ଜେଇ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ନେଇ ମାଲକାନଗିରି ଏସ୍ପିଙ୍କ ସୂଚନା। ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରୁ ଗଞ୍ଜେଇ ଜବତ କଲା ମାଲକାନଗିରି ଜିଲ୍ଲା ପୋଲିସ। ଏବଂ ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ବଡ଼ ଓଷା। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଆଜି ନୂଆପଡ଼ା ଜିଲ୍ଲା କୋମନା ଗସ୍ତରେ ଆସୁଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋମନା ବ୍ଲକ ସମ୍ଭବ ଗାଁର ଖେଳପଡ଼ିଆଠାରେ 11ଟା ବେଳେ ପହଞ୍ଚି ହେଲିପ୍ୟାଡ୍ରେ ଓହ୍ଲାଇ ଏକ ଜନସଭାରେ ଉଦ୍ବୋଧନ ଦେବେ। ଉଦ୍ବୋଧନ ସଭା ସରିବା ପରେ ବସ୍ ଯୋଗେ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟରଙ୍କ ପାଖରେ ପହଞ୍ଚି ବିଧାୟିକା ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଅଞ୍ଚଳରେ ଇଣ୍ଡାଲାକା ସ୍ପିରିଟ୍ କମ୍ପାନୀ ଗଢ଼ି ଉଠିଛି। ଏହି କମ୍ପାନୀ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାରରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଅଞ୍ଚଳର କାହାକୁ ନିଯୁକ୍ତି ମିଳିନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆଞ୍ଚଳିକ ସଂଗଠନ ଦ୍ୱାରା କଙ୍କଡ଼ାହାଡ଼, ମଙ୍ଗଳପୁର, ବାଙ୍କୁଆଳ, ବାନାସାହି, ମାଝିସାହି, କମନିଂ ଏବଂ ସପ୍ତଶଯ୍ୟା ଗ୍ରାମଗୁଡ଼ିକରୁ ଶହ ଶହ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଆସି କମ୍ପାନୀ ଘେରାଉ କରିଥିଲେ। ସେମାନଙ୍କୁ ଥଇଥାନ କରିବା ପାଇଁ ଦାବି କରିଥିଲେ। ଆଞ୍ଚଳିକ ସଂଗଠନ ପକ୍ଷରୁ କୁମାର ସାହେବ ରାଜୀବ ଲୋଚନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅଞ୍ଚଳର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶେଷରେ ଆଞ୍ଚଳିକ ସଂଗଠନ ପକ୍ଷରୁ ଯାଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କରିଥିଲେ।
ଆମ ଅଞ୍ଚଳ ଯେଉଁଟା ହେଉଛି ଆମର ବାରସମାଣିଆ, ବାଙ୍କୁଆଳ, ମାଝିସାହି, ବାନାସାହି, କଙ୍କଡ଼ାହାଡ଼, ମଙ୍ଗଳପୁରର ଅଞ୍ଚଳର ଲୋକ ଯେହେତୁ ଫ୍ୟାକ୍ଟ୍ରିରେ ଅଛି, ଏଠି ସ୍ଥାନୀୟ ପିଲାଙ୍କର ନିଯୁକ୍ତି ଆଉ ବିଭିନ୍ନ ସମସ୍ୟା ନେଇକିନା ଆମେ ତାଙ୍କର ଇଣ୍ଡେଲସିର କର୍ତ୍ତୃପକ୍ଷକୁ ଦେଖାଗଲୁ ଆଉ ତାଙ୍କୁ ଦାବିପତ୍ର ଦେଲୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତରେ ଚିତାବାଘ ଆତଙ୍କ। ସିସିଟିଭିରେ କଏଦ ହୋଇଛି ଚିତାବାଘର ଚିତ୍ର। ବନ୍ଧକାଟିଆ ପଞ୍ଚାୟତ ଶାରଦା ଶତପଥୀଙ୍କ ଘର ଦୁଆର ମୁହଁରେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ବନ ବିଭାଗକୁ ଏନେଇ ସୂଚନା ଦେଲା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ସହିତ ଗତିପଥ ଲକ୍ଷ୍ୟ କରୁଛନ୍ତି। ଏପଟେ ଅଞ୍ଚଳବାସୀ ହାତରେ ଠେଙ୍ଗାବାଡ଼ି, ଟର୍ଚ୍ଚ ଲାଇଟ୍ ଧରି ରାତି ଅନିଦ୍ରା ହୋଇ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭୟରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେବେ ତୁରନ୍ତ ଏହି ଚିତାବାଘକୁ ବନ ବିଭାଗ କର୍ମଚାରୀ ଧରିବାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ନିକଟରେ ରିଲିଜ୍ ହୋଇଥିବା ବଲିଉଡ୍ ମୁଭି ଘାଟି ସିନେମା ଷ୍ଟାଇଲରେ 8ଟି ବାଇକ୍ରେ ତରଳ ଗଞ୍ଜେଇ ଚୋରାଚାଲାଣ ବେଳେ ଏହାକୁ ମାଡ଼ି ବସିଥିଲା ମାଲକାନଗିରି ଜିଲ୍ଲା ପୋଲିସ। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରୁ ତରଳ ଗଞ୍ଜେଇର ଚୋରାଚାଲାଣ କରାଯାଉଥିଲା। 60 କିଲୋଗ୍ରାମ ତରଳ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ପୋଲିସ ସେହି ତରଳ ଗଞ୍ଜେଇ ଜବତ କରିଛି। ମୋଟ 60 କିଲୋଗ୍ରାମ ଗାଢ଼ ତରଳ ପଦାର୍ଥ, ଯାହା ଗଞ୍ଜେଇର ତୀବ୍ର ଗନ୍ଧ ବାହାର କରେ, ତାହା ହେଉଛି ତରଳ ଗଞ୍ଜେଇ। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ଏହି ତରଳ ଗଞ୍ଜେଇ ଧରାପଡ଼ିଛି। ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିବା ବେଳେ 8 ଜଣ ବ୍ୟକ୍ତି ମୋଟରସାଇକେଲ ସହିତ ଏସ୍ଆର୍ ଛକରେ ଏକତ୍ରିତ ହୋଇ ଆନ୍ଧ୍ରପ୍ରଦେଶର ଜଣେ ମାଫିଆଙ୍କୁ ଏହି ଚୋରା ତରଳ ଗଞ୍ଜେଇ ଚାଲାଣ କରିବା ଅପେକ୍ଷା କରିଥିବା ବେଳେ ଏହାକୁ ମାଡ଼ି ବସିଥିଲା ପୋଲିସ।
ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर ଆମର ମାର୍କେଟ ଭ୍ୟାଲ୍ୟୁ ହବା ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। This seems to be the first case in Malkangiri.
Nuapada ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପଛପଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ନୂଆପଡ଼ା ପୋଲିସ। ଯୁବକ ଜଣକ 12 ବର୍ଷ ଧରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସିକ୍ୟୁରିଟି ଭାବେ କାମ କରିଆସୁଥିଲେ, କିନ୍ତୁ 9 ମାସର ଦରମା ନ ପାଇବାରୁ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ନୂଆପଡ଼ା ଥାନା ପଲସାଗୁଡ଼ାର ଲଗମତ ସାହୁ ବୋଲି ସୂଚନା ମିଳିଛି। ସେପଟେ ମୃତ ପରିବାରକୁ ନ୍ୟାୟ ଦାବି ନେଇ ନୂଆପଡ଼ା ରାୟପୁର ମୁଖ୍ୟ ରାସ୍ତା ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ବର୍ତ୍ତମାନ ସରକାରର ଛତ୍ରଛାୟାରେ ଆଉଟସୋର୍ସିଂ ଏଜେନ୍ସିର ଦାଦାଗିରି। ଆପଣ ଏବେ ଯେନ୍ ଡେଡ୍ ବଡିଟା ଦେଖୁଛନ୍, ଯେନ୍ ଭାଇର, ଆମର ସାହୁ ଭାଇର, ଯେନ୍ ପଲସାଗୁଡ଼ା ଆମର ନୂଆପଡ଼ା NAC ward number 7 ର, ବହୁତ ଦୁଃଖର ଘଟଣା। 9 ମାସ ହେଲା ମୋର ଭାଇକେ ଦରମା ନେଇ ମିଳିଥାଏ, ଯେନ୍ ଆଜି ସୁଇସାଇଡ କରିଛନ୍। ସେ ଯେତେବେଳେ ଏଇ ଜିନିଷକେ ନେଇକରି ପ୍ରତିବାଦ କଲେ, ଜଣେ ଡି କେଡରର କର୍ମଚାରୀ, ଜନତା ଚିନ୍ତା କରବାର କଥା। ହେ ମୁଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ କଥାଟେ କହିବାକେ ଚାହିଁବି, 9 ମାସ ଜଣକେ ଯଦି ଦରମା ନେଇ ଦିଆହେବା, ସେ ତାର କେନ୍ତା ପରିବାରକେ ଚଲାବା, ସେମାନକେ କେନ୍ତା ପାଳନ ପୋଷଣ କରବା? ସେଥିର କାଇ ସେ ଯେତେବେଳେ ଆସିକରି ସେଥିରେ ଅଭିଯୋଗ କଲା, ତାକେ ସେ ଜବରୁ ବାହାର କରିଦିଆ ହେଲା। 9 ମାସର ଦରମା ନେଇ ପାଇବାର ଗୋଟେ ଲୋକ ଅଭିଯୋଗ କରୁଛେ, ତାକେ ଜବରୁ ବାହାର କରିଦିଆ ହଉଛି, ତାର ଜାଗାତେ ଦୁସରା ଲୋକକେ ଜବରେ ଲଗେଇ ଦିଆ ହଉଛି। ଇ ଭାଇ ଖାଲି ନାଇଁ, ସେ ଏବେ ବର୍ତ୍ତମାନ ହସ୍ପିଟାଲର ଯେତେ ସିକ୍ୟୁରିଟି ଗାର୍ଡ ଅଛନ୍।
ବଲାଙ୍ଗୀର 25 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଦୁର୍ଘଟଣା, ମୁହାଁମୁହିଁ ପିଟି ହେଲା ଦୁଇ ଟ୍ରକ୍। ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଜାମ୍। ବଲାଙ୍ଗୀର 24 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୂଚନା ମିଳିଛି, ଯାହାକି ଟ୍ରକ୍ର ଡ୍ରାଇଭର ବୋଲି ସୂଚନା ମିଳିଛି। ଦେଓଗାଁ ଥାନା ଗୁଚିପାଲିଠାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାସ୍ତାର ଉଭୟ ପାର୍ଶ୍ୱରେ ରାତିରୁ ଶତାଧିକ ଟ୍ରକ୍ ସହ ଗାଡ଼ି ଅଟକି ରହିଥିବା ମଧ୍ୟ ସେପଟେ ବହୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଘଟଣାସ୍ଥଳରେ ଦେଓଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ରାସ୍ତାରୁ ଗାଡ଼ି ହଟାଇବା କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସ୍ୱାଭାବିକ ହୋଇଥିବା ବେଳେ ଯିବା ଆସିବା ରାସ୍ତାରେ ଜଣାପଡ଼ିଛି। ସେପଟେ ଦୁର୍ଘଟଣାର କାରଣ ଘନ କୁହୁଡ଼ି ସହିତ ବେପାରୁଆ ଗାଡ଼ି ଚାଲାଣ ହୋଇଥିବା ନେଇ ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା କାଡ଼ାମଗୁଡ଼ା ଛକ ଜାତୀୟ ରାଜପଥରେ 3 ପର୍ଯ୍ୟଟକ ଗୁରୁତର। ଏକ କାର୍ ଯୋଗେ ଦେଓମାଳି ଯାଇ ଦ୍ରୁତଗତିରେ ଫେରୁଥିବା ବେଳେ ପଟାଙ୍ଗୀ ଯାଉଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପୁଣି 3 ଜଣ ପର୍ଯ୍ୟଟକ ଏଥିରେ ଗୁରୁତର ହୋଇଥିବାରୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତୀୟ ରାଜପଥ 26 ନମ୍ବର ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା, ଜଣେ ଗୁରୁତର। ସୋମବାର ସକାଳ ସମୟରେ ବରଗଡ଼ ବୋରିଗୁମା ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଏକ ମାରୁତି ୱାଗନର କାର୍ ଯୋଗେ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଦୁଇ ଯୁବକ ନବରଙ୍ଗପୁରଠାରୁ ଭବାନୀପାଟଣା ପଟକୁ ଯାଉଥିବା ବେଳେ ଶଗଡ଼ା ନଦୀ ନିକଟରେ କୌଣସି କାରଣରୁ ଚାଳକ କାରରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି ରାସ୍ତାକଡ଼ର ପ୍ରାୟ 25 ଫୁଟ ତଳକୁ ଖସିପଡ଼ି ଓଲଟି ପଡ଼ିଥିଲା। ଫଳରେ ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ସାଥିରେ ଥିବା ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଆଉ 3ଟାରେ ଥିଲା କାଲି, କାଲିର ହିଁ 3ଟା ଆଉ 6ଟାରୁ ମୁଁ ଆଣିଛି।
ଆଉ ତ କିଛି ପ୍ୟାକେଜ କରାହେଇନି ବୋଧେ ଆଉ। ହଁ। ଆଡ଼କୁ ଟିକେ ଯାଉନାହାନ୍ତି, ପ୍ରବଳ ଗରମ ଲାଗୁଛି ବା। ଆଉ ହଁ, ଫେସବୁକ୍ ଲାଇଭରେ ଯାଉଥିବ। ବ୍ରେକ୍ ପରେ ସ୍ୱାଗତ। ବୈତରଣୀ ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବର୍ଗର ବୁଦ୍ଧିଜୀବୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଗାୟତ୍ରୀ ହୋଟେଲ ପରିସରରେ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ତରଫରୁ ବୈତରଣୀ ନଦୀର ସୁରକ୍ଷା ନିମନ୍ତେ ଏକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ସଭାପତି ଯଜ୍ଞପ୍ରସାଦ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ମହଲର ବୁଦ୍ଧିଜୀବୀ ଯୋଗଦେଇ ବୈତରଣୀ ଏବଂ ଅନ୍ୟ ନଦୀମାନଙ୍କ ସୁରକ୍ଷା ଦିଗରେ ନିଜ ନିଜର ମତ ରଖିଥିଲେ। ଦିନକୁ ଦିନ ବଢ଼ି ଚାଲିଥିବା ବେଆଇନ ବାଲି ଲୁଟ୍ ଏବଂ ବାଲି ମାଫିଆଙ୍କ ଦୌରାତ୍ମ୍ୟରୁ ନଦୀ, ସମାଜ ଓ ପରିବେଶକୁ ସୁରକ୍ଷିତ ରଖିବା ନିମନ୍ତେ ଏହି ଜନ ଆନ୍ଦୋଳନ ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି। ଢେଙ୍କାନାଳ ସହର ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ସହରବାସୀଙ୍କ ପକ୍ଷରୁ ଢେଙ୍କାନାଳ ଉନ୍ନୟନ ପରିଷଦ ଡାକରାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଦ୍ୟୁତ ବିଭାଗ ଏବେ ଜିଲ୍ଲାରେ ସ୍ମାର୍ଟ ମିଟର ବସାଇ ଲୋକଙ୍କୁ ଶୋଷଣ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ଏହାକୁ ଜିଲ୍ଲାବାସୀ ଘୋର ବିରୋଧ କରିଛନ୍ତି। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ନଗରପାଳ ଜୟନ୍ତୀ ପାତ୍ର, ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ସଞ୍ଜୟ ମିଶ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର ଏବଂ ବିଭିନ୍ନ ୱାର୍ଡର କାଉନସିଲର ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସ୍ମାର୍ଟ ମିଟରକୁ ବିରୋଧ କରିବା ସହିତ ଯଥାଶୀଘ୍ର ପେରିଫେରିକ ୱାର୍କ ମାଧ୍ୟମରେ ଜିଲ୍ଲାର ଉନ୍ନତି ତଥା ପୁରୁଣା ଚିକିତ୍ସାଳୟକୁ ସିଟି ହସ୍ପିଟାଲ କରିବା ଏବଂ କପିଳାସ ରାସ୍ତାକୁ ଆଲୋକୀକରଣ ଦାବି କରିଛନ୍ତି। କେବଳ ଟାଟା ନୁହେଁ, ଜିଲ୍ଲାରେ ଥିବା ସମସ୍ତ କମ୍ପାନୀମାନଙ୍କୁ ମଧ୍ୟ ଚେତାଇ ଦିଆଯାଇଛି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ଜିଲ୍ଲାରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି।
ଦୁଇ ତିନି ଥର ଆପଣମାନେ ମାରାଥନ କଲେଣି କମ୍ପାନୀ କର୍ତ୍ତୃପକ୍ଷ, ବିଶେଷ କରି ଟାଟା। ଆପଣ ଆମକୁ ଏଠି କରିବେ ମାରାଥନ ଏବଂ ଅନୁଗୁଳ, କଟକ, ପୁରୀରେ କରିବେ ଉନ୍ନୟନ। ଏ କଥାଟା ଆମେ ଢେଙ୍କାନାଳିଆ ଲୋକ କେବେ ବରଦାସ୍ତ କରିବୁ ନାହିଁ। ଆପଣମାନେ ଯଦି ତୁରନ୍ତ ମାରାଥନ କରିବା ପୂର୍ବରୁ କୌଣସି ପ୍ରକାରେ ଆସି ଆଲୋଚନା କରିକିରି ଢେଙ୍କାନାଳରେ କ'ଣ ଉନ୍ନତି କରିବେ, ବିଶେଷ କରି ଆମେ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥୋଉଛୁ। ଢେଙ୍କାନାଳ ପୁରାତନ ହସ୍ପିଟାଲକୁ ସିଟି ହସ୍ପିଟାଲ ହିସାବରେ ତାକୁ ପରିଚାଳନା କରିବାର ଦାୟିତ୍ୱ ନେବେ ଏବଂ ଭଗବାନପୁର ଠାରୁ ଚନ୍ଦ୍ରଶେଖର ପ୍ରଭୁ ଓ କପିଳାସ ବିଜେ ତାଙ୍କ ପର୍ଯ୍ୟନ୍ତ ଉଭୟ କଡ଼ରେ ଲାଇଟ୍ ଲଗାଇବେ, ତାହେଲେ ଆମେ ଆପଣଙ୍କ ମାରାଥନକୁ ସ୍ୱାଗତ କରିବୁ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସଭାପତି ଯିଏ ବି ଥାଉ, ଢେଙ୍କାନାଳ ବାର ସବୁବେଳେ ଲୋକଙ୍କ ସାଙ୍ଗେ ଅଛି। ଆଜି ଡେଟ୍ରେ ଯିଏ ସଭାପତି ଅଛନ୍ତି ସିଏ ଲୋକଙ୍କ ସାଙ୍ଗେ ଅଛନ୍ତି। ଆଗାମୀ ଗତ ଦିନରେ ଆମେ ଥିଲୁ, ଆମେ ବି ଲୋକଙ୍କ ସାଙ୍ଗେ ଅଛୁ। ଆଗାମୀ ଦିନରେ ଯିଏ ହେବ ସିଏ ବି ଲୋକଙ୍କ ସାଙ୍ଗେ ରହିବ। ଟାଟାକୁ ଆମେ ଗୋଟେ କଥା କହିବାକୁ ଚାହୁଁ, ଟାଟାର ଯେଉଁ ବ୍ରାଣ୍ଡ ନେମ୍ ଅଛି, କିଛି ଲୋକ ଚାହୁଁଛନ୍ତି ଟାଟା ବ୍ରାଣ୍ଡ ନେମ୍ ନଷ୍ଟ କରିବା ପାଇଁ ଏବଂ କିଛି ଅଧିକାରୀ ଚାହୁଁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇ ଢେଙ୍କାନାଳ କିଛି ଉନ୍ନତି ନ କରି ଅନ୍ୟଠି ଉନ୍ନତି କରିବେ ଏବଂ ଏଠି ମାରାଥନ କରିବେ, ତାକୁ ତୀବ୍ର ବିରୋଧ କରାଯିବ। ଏବଂ ଯେଉଁ ଜାନୁଆରୀ 10ରେ ଯେଉଁ ରାମ ଭାଇ କହିଲେ ଯେ ଟାଟା ଗୋଟେ ମାରାଥନ କରିବାକୁ ଯାଉଛି, ତା ପୂର୍ବରୁ ଯଦି ଢେଙ୍କାନାଳ କିଛି ଉନ୍ନତି ନ ହୁଏ, ସିଟି ହସ୍ପିଟାଲ କାମ ନ ହୁଏ, ଷ୍ଟ୍ରିଟ୍ ଲାଇଟ୍ ନ ଲଗାଯାଏ ଏବଂ କପିଳାସ ମନ୍ଦିର ଉନ୍ନତି ଟାଟା ନ କରେ, ତାହେଲେ ତାକୁ ତୀବ୍ର ବିରୋଧ କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମହାକାର୍ତ୍ତିକ ମାସର ବଡ଼ ଓଷା ତଥା ପଞ୍ଚକ ବ୍ରତ ଆଜି ଶେଷ ସୋମବାରରେ ରାତି 3ଟାର ସମୟରୁ ବାବାଙ୍କର ପହଡ଼ ଖୋଲାଯାଇ ବାବାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ ସହିତ ଧୂପ ଦୀପ ନୈବେଦ୍ୟରେ ବାବାଙ୍କ ଷୋଡ଼ଶ ଉପଚାର ପରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ତାପରେ ଶ୍ରଦ୍ଧାଳୁମାନେ ବାବାଙ୍କର ବଡ଼ସିଂହାର ବେଶକୁ ଦର୍ଶନ କରିଥିଲେ। ବ୍ୟାରିକେଡ୍ ଦ୍ୱାରା ଭକ୍ତଙ୍କୁ ଧାଡ଼ି ଦର୍ଶନ ଶୃଙ୍ଖଳିତ ଭାବରେ କରାଯାଇଛି। ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତାକାଲି ବାବାଙ୍କ ପାଖରେ ଗଜଭୋଗ ଲାଗି କରାଯିବ।
ବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି, ଯାହାକି ମାନସିକଧାରୀମାନେ ପଞ୍ଚକ ବ୍ରତ କରି ଆଜି ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବାବାଙ୍କର ବଡ଼ ସିଂହାର ବେଶ ଦର୍ଶନ କରି ଯାହାକି ଆଜି ଭକ୍ତମାନେ ଆନନ୍ଦରେ ବିଭୋରିତ ହୋଇଛନ୍ତି। ଯାହାକି ଆମେ ଅଛି ଆଜି ଧବଳେଶ୍ୱର ବାବା ଧବଳେଶ୍ୱରଙ୍କ ପୀଠରେ। ଏଠାରେ ଦେଖିବାକୁ ମିଳିଛି ଯେ ପଞ୍ଚକ ବ୍ରତର ସୋମବାରରେ କିଭଳି ଭକ୍ତମାନେ ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ରହିଛି ଗଜଭୋଗ ବିତରଣ ଏବଂ ବାବାଙ୍କ ପୀଠରେ କିଭଳି ରହିଛି ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ପ୍ରଶାସନ ତରଫରୁ ବାରିକେଡ କରାଯାଇ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାହଉଛି। ଏଠାରେ ଅଛନ୍ତି ମନ୍ଦିର ବାବା ଧବଳେଶ୍ୱରଙ୍କର ପୂଜକ ନନା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କଣ ରହିଛି ନୀତିକାନ୍ତି ଏବଂ କଣ କହିବେ। ନନା, ଆପଣଙ୍କୁ ଏମବିଏସ୍ ଟିଭି କି ସ୍ୱାଗତ। କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଜୟ ଶ୍ରୀ ଗୁରୁଭ୍ୟୋ ନମଃ। ଦେଖନ୍ତୁ, ଆଜି ହଉଛି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ। ଏଇ ଯୋଉ ରାତ୍ର ସମୟରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ହରି ଆଉ ହର ଭେଟ ହୋଇସାରିଲା ପରେ ଠାକୁରଙ୍କ ପାଖରେ ଗଜ ଭୋଗ ଲାଗି ହୋଇଥିବ ବା ଆପଣଙ୍କୁ ଯାହା କହିଲି ହରିହର। ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ବିଷ୍ଣୁ, ଉଭୟ ଅନ୍ତରମ ନାସ୍ତି ପବନ ଆକାଶରିବ। ମାନେ ଦୁହେଁ ଦୁହିଁଙ୍କଠୁ କେବେ ଅଲଗା ନୁହେଁ। ସେଥିପାଇଁ ଏ କ୍ଷେତ୍ର ପ୍ରଥମେ ଥିଲା ମାନେ ବିଷ୍ଣୁଙ୍କ କ୍ଷେତ୍ର ବା ଅନନ୍ତ କ୍ଷେତ୍ର ଯାହାକୁ କୁହାଯାଏ। ପରେ ଧବଳେଶ୍ୱର ଯେତେବେଳେ ମହିମା ପ୍ରକଟିତ ହେଲେ, ଯସ୍ୟ ପ୍ରଭାବାତ କୃଷ୍ଣ ବୃଷସ୍ତୁ ଶୁକ୍ଳ, ଯାହା ପ୍ରଭାବରୁ ଯିଏ ଯାହାଙ୍କ କୃପାରୁ କଳା ବଳଦକୁ ଯିଏ ଧଳା କରିଥିଲେ, ତାଙ୍କୁ ମନେ ରଖିବା ପାଇଁ ସେବେଠାରୁ ବଡ ଓଷା କାହିଁ କେଉଁ ମାନେ ଇଏରୁ କେଉଁ ସମୟରୁ ବହୁ ଇଏରୁ ଠାକୁରଙ୍କ ପାଖରେ ପାଳିତ ହୋଇ ଆସୁଛି।
ଯାହା ଆମେ ଶୁଣୁଥିଲେ, କଳା ବଳଦକୁ ଧଳା କରିଥିବା ଥିବାରୁ ସେଇଥିପାଇଁ ସେ ଧବଳେଶ୍ୱର ତାଙ୍କର ଖ୍ୟାତି ରହିଛି ଏବଂ ବହୁ ଦୂରାଦୂରରୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ବାବାଙ୍କୁ। ଆଠଗଡ଼ରୁ ମନୋଜ କୁମାର ନାୟକ, ଏମବିଏସ୍।
ରତ୍ନଗିରି କ୍ରିଏସନ ତରଫରୁ ଆସନ୍ତା 5 ତାରିଖ ଦିନ ମୁକ୍ତିଲାଭ କରିବାକୁ ଯାଉଛି କ୍ଷୁଦ୍ର ଚଳଚ୍ଚିତ୍ର ଜେଜେମା, ଯାହାକୁ ନେଇ ପ୍ରଯୋଜନା ସଂସ୍ଥା ତରଫରୁ ଗତକାଲି ବରୀ ମାଉଣ୍ଟ ଡାକମଙ୍ଗଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ପିତାମାତାମାନେ ବୟସର ଅପରାହ୍ନରେ ନିଜ ପିଲାଙ୍କ ଦ୍ୱାରା କିପରି ଅବହେଳିତ ହୁଅନ୍ତି ତାର ନିଶ୍ଚିତ ଚିତ୍ର ଚିତ୍ରଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଦେଖାଦେଇଛି ଘରୋଇ ରନ୍ଧନ ଗ୍ୟାସର ଘୋର ସଙ୍କଟ। ସଠିକ୍ ସମୟରେ ଘରୋଇ ଜାଳେଣୀ ଗ୍ୟାସ୍ ନ ମିଳିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନଲାଇନ୍ ବୁକିଂ କରିବାର 20 ଦିନ ପରେ ବି ଖାଉଟିଙ୍କୁ ମିଳିପାରୁନି ରନ୍ଧନ ଗ୍ୟାସ୍। ପ୍ରାୟ 4 ମାସରୁ ଅଧିକ ଦିନ ହେବ ଏହି ସମସ୍ୟା ଲାଗି ରହିଥିବା ବେଳେ ଡିଲର କହୁଛନ୍ତି, ଖାଉଟିଙ୍କ ରିକ୍ୱାୟାର୍ଡ ଅନୁଯାୟୀ ଆବଶ୍ୟକତା ମୁତାବକ ପ୍ଲାଣ୍ଟରୁ ଆସିପାରୁନି ଘରୋଇ ରନ୍ଧନ ଗ୍ୟାସ୍। ଦେଖିବା ଏ ରିପୋର୍ଟ।
ଦୀର୍ଘ ଦିନ ହେବ ଜଟଣୀରେ ଦେଖାଦେଇଛି ଘରୋଇ ଜାଳେଣୀ ଗ୍ୟାସର ସମସ୍ୟା। ସଠିକ୍ ସମୟରେ ଖାଉଟି ପାଇପାରୁନାହାନ୍ତି ନିତିଦିନିଆ ଅତ୍ୟାବଶ୍ୟକୀୟ ରନ୍ଧନ ଗ୍ୟାସ୍। ଖାଉଟିଙ୍କୁ ଗ୍ୟାସ୍ ଯୋଗାଇ ଦେବାରେ ଅହେତୁକ ବିଳମ୍ବ କରୁଛି ଗ୍ୟାସ୍ ଏଜେନ୍ସି ସଂସ୍ଥା। ଆଗରୁ ଗ୍ୟାସ୍ ଅନଲାଇନ୍ ବୁକିଂ କରିବାର 24 ଘଣ୍ଟା ଭିତରେ ଲୋକଙ୍କୁ ମିଳିଯାଉଥିଲା, କିନ୍ତୁ ଏବେ 24 ଦିନ ଅପେକ୍ଷା କରିବା ପରେ ବି ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ। ତେବେ ଏହି ସମସ୍ୟା ମାସେ କି 2 ମାସ ନୁହେଁ, ଆଜିକୁ 4 ମାସରୁ ଅଧିକ ଦିନ ହେବ ସମସ୍ୟା ଦେଖା ଦେଇଥିଲେ ବି ଖାଉଟିଙ୍କୁ ଗ୍ୟାସ୍ ଯୋଗାଇ ପାରୁନି ସମ୍ପୃକ୍ତ ଡିଲର। ରୋଷେଇ ପାଇଁ ଗୃହିଣୀଙ୍କ ଦିନ ଆରମ୍ଭରୁ ଅତି ଆବଶ୍ୟକ ପଡୁଥିବା ଏ ଜାଳେଣୀ ଗ୍ୟାସ୍ ନେବା ପାଇଁ ପ୍ରତିଦିନ ସକାଳ 5ଟାରୁ ଡିଲର ସମ୍ମୁଖରେ ଖାଉଟିଙ୍କ ଲମ୍ବା ଲାଇନ୍ ଲାଗୁଛି। ଯଦି କେହି ଟିକେ ବିଳମ୍ବ କରନ୍ତି, ତାହେଲେ ତାଙ୍କୁ ପୁଣି ଆଉ ଗୋଟେ ଦିନକୁ ଅପେକ୍ଷା କରିବାକୁ ପଡ଼େ। ଜଟଣୀରେ HPCL ବା LPG bottling plant ପାଖରେ ଥାଇ ବି ଖାଉଟିଙ୍କୁ ଏଭଳି ସଙ୍କଟାପନ୍ନ ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଅଧିକାଂଶ ଘରୋଇ ଗ୍ୟାସଗୁଡ଼ିକ କମର୍ସିଆଲ ବ୍ୟବହାର ପାଇଁ ବଜାରରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଖାଉଟି।
5ଟାରୁ କିଏ ଆସୁଛନ୍ତି ଅଛନ୍ତି, ସେ କହିଲେ ନା 8:30 9ଟାରୁ ମିଳିବ। ଏବେ ଜଟଣୀରୁ ଗ୍ୟାସ୍ ଯାଉଛି, ଆମେ ମାନେ ପାଇପାରୁନୁ। ଆମ ଘର ହାଟ ବଜାର, ଆମେ ସେ ଯେଉଁ ସାଇବାବା ମନ୍ଦିର ପାଖରେ ଆମେ ଗ୍ୟାସ୍ ନେଇକି ଡିପାର୍ଟମେଣ୍ଟ ଦେବା କଥା। ତା ପାଇଁ ଡେଲିଭରି ବି ମୋତେ ପଇସା ଲାଗୁଛି, ଲାଗୁ ପଛେ ଆମେ କାମ ଦାମ ବନ୍ଦ କରିକି 500 ଟଙ୍କା ଲେଖା ଦିନକୁ ବନ୍ଦ କଲେ 3 ଥର ଆଇଲୁ, 1500 ଟଙ୍କା ଗଲା। ଗ୍ୟାସ୍ କିଣିବୁ 1000 ଟଙ୍କା ନା 15 2000 ଟଙ୍କା ଗଲା। କାହିଁ ଗ୍ୟାସ୍ ଅଯଥା କନେକ୍ସନ୍ ଲୋକଙ୍କୁ ନୂଆ ନୂଆ ଦେଉଛନ୍ତି, ଆଡ଼େ ଗ୍ୟାସ୍ ଲୋକ ପାଉନାହାନ୍ତି।
ଦୀର୍ଘ 2-3 ମାସ ହେଲାଣି ବର୍ତ୍ତମାନ ଏଇଭଳିଆ ପ୍ରକ୍ରିୟା ଚାଲିଛି। ସକାଳ 6ଟାରୁ ଆସିକି ଖାତା ଥୁଆବାକୁ ପଡ଼ୁଛି। ସେ ଲାଇନ୍ ଅନୁସାରେ ଆସିଲା ପରେ ସେ ଯେତେ ଖାତା ଥୁଆ ହେଉଛି, ଗୋଟିଏ ଗାଡ଼ି ମାତ୍ର ତାଙ୍କର ଆସୁଛି। ସେ ଗାଡ଼ି ଅନୁସାରେ ସେ ଦେଉଛନ୍ତି, ଗ୍ୟାସ୍ ଦେଉଛନ୍ତି। ମନେକର ଖାତା ଯଦି ଥୁଆ ହେଉଛି, 100 ଖାତା ଠିଆ ହେଉଛି, ସେଥିରେ ଦେଉଛନ୍ତି 60 ଜଣଙ୍କୁ ଗ୍ୟାସ୍ ଦେଉଛନ୍ତି। ଅନ୍ୟାନ୍ୟ ଗ୍ୟାସ୍ ଦେଉଛନ୍ତି, ତୁମେ ତା ପରଦିନ ଆସ। ଯେତେବେଳେ ଆମକୁ ଏଇ ଡିଲରକୁ ପଚରାଗଲା ଯେ ଆପଣ କାହିଁକି ଆମକୁ ଏମିତି ହଇରାଣ କରାଯାଉଛନ୍ତି, ସେ କହୁଛନ୍ତି ଆମକୁ ଡିପୋ ଆମକୁ ଦେଉନାହିଁ। ବର୍ତ୍ତମାନ ଡିପୋ ସାଙ୍ଗେ ଆମେ ଯୋଗାଯୋଗ କରାଗଲା, ଡିପୋ କହୁଛି ଆମ ପାଖେ ମାଲ ସଫିସିଏଣ୍ଟ ଅଛି, ସେମାନେ ନେଉନାହାନ୍ତି।
ଜଟଣୀରେ ହିନ୍ଦୁସ୍ତାନ ଗ୍ୟାସ୍ ଏଜେନ୍ସି ନାମକ ଏକମାତ୍ର ଡିଷ୍ଟ୍ରିବ୍ୟୁଟର ରହିଛି, ଯାହା ଉପରେ ପ୍ରାୟ 25,000ରୁ ଅଧିକ ଖାଉଟି ନିର୍ଭରଶୀଳ। ପ୍ରତିଦିନ ପାଖାପାଖି 1000ରୁ ଅଧିକ ସଂଖ୍ୟକ ଘରୋଇ ରନ୍ଧନ ଗ୍ୟାସର ଆବଶ୍ୟକତା ରହିଛି, ଅର୍ଥାତ୍ 3ଟି ଗ୍ୟାସ୍ ବୋଝେଇ ଗାଡ଼ିର ଆବଶ୍ୟକ ପଡୁଛି। କିନ୍ତୁ ପ୍ଲାଣ୍ଟରୁ ମାତ୍ର ଗୋଟାଏ ଗାଡ଼ି ବା ପାଖାପାଖି 350ଟି ଗ୍ୟାସ୍ ସିଲିଣ୍ଡର ଆସୁଥିବାରୁ ଖାଉଟିଙ୍କୁ ଯୋଗାଇବାରେ ସମସ୍ୟା ଉପୁଜିଥିବା କହିଛନ୍ତି ସମ୍ପୃକ୍ତ ଡିଲର ସଂସ୍ଥାର ମ୍ୟାନେଜର।
7ଟାରୁ ମୁଁ ବି 7ଟାରୁ ଆସିକି ଅପେକ୍ଷା କରୁଛି। ଏମିତି କହିଲେ 1 ତାରିଖ ପୂର୍ବରୁ ବି ଲୋକ ଗ୍ୟାସ୍ ପାଇନାହାନ୍ତି, ତେଣୁ ଆପଣ ଆସିବେ ଯେ ସକାଳୁ ଆସିକି ନେଇଯିବେ। ଆଉ ନାଇଁ, ଆଗରୁ ତ 3-4 ଗ୍ୟାସ୍ ବୁକିଂ କରିବା 3-4 ଦିନ ଭିତରେ ମେସେଜ୍ ଆସିଯାଉଥିଲା ଯେ ଆପଣଙ୍କର ବିଲିଂ ହେଇଯାଇଛି, ଆସିକି ନେଇଯାଆନ୍ତୁ। ଏବେ ଆଉ ସେଇ ଜିନିଷଟା ହେଇନାହିଁ ବୋଲି ଗତକାଲି ମୁଁ ଆସିକି ଦେଖିଲି ଯେ ମୁଁ ପଚାରିଲି କାହିଁ ବୁକିଂ ହେଇନି, ଏ ଗ୍ୟାସ୍ କାହିଁ ଗଲାନି? ନା ନାଇଁ, 1 ତାରିଖରୁ ଲୋକ ପାଇନାହାନ୍ତି, ତୁମେ 15 ତାରିଖରେ କରିଛ, କେମିତି ହେବ? ଆପଣ ଆସିକି ସକାଳେ ନେଇଯିବେ। ଯାହାଫଳରେ କି ଆଜି ଗୋଟେ ଦିନ ଲସ୍ ହେବ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗ୍ୟାସ୍ ଟିକେ ପାଇଁ, ଆଉ କ'ଣ।
ଗ୍ୟାସ୍ ସଫିସିଏଣ୍ଟ ଆସୁନି। ଯେତିକି ଆବଶ୍ୟକ, ଯେତିକି ଗ୍ୟାସ୍ ଆସୁଛି, ଆବଶ୍ୟକ ଅନୁସାରେ ସେତିକି ଗ୍ୟାସ୍ ମିଳୁନି ଆମକୁ। ଯାହାଫଳରେ କଷ୍ଟମରକୁ ଆମେ ହାରାସମେଣ୍ଟ କରୁନୁ, ଆମେ ଯେତିକି ଆସୁଛି ସେଇ ହିସାବରେ ଗ୍ୟାସ୍ ଦେଉଛୁ।
ଜଟଣୀରେ ଏଲ୍ପିଜିର ବଟଲିଂ ପ୍ଲାଣ୍ଟ ଥାଇ ମଧ୍ୟ 3 ମାସ ହେଲା ମିଳୁନାହିଁ ଘରୋଇ ଗ୍ୟାସ୍, ଯାହାକୁ ନେଇ ବହୁ ହୀନସ୍ତା ହେଉଛନ୍ତି ଏଇ ଲୋକମାନେ। ଏହାକୁ ନେଇ ଆମେ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଦେଖାଯାଉ ଏହାକୁ ନେଇ କେବେ ଲୋକଙ୍କ ସମସ୍ୟା ଦୂର ହେଉଛି ଏବଂ ଲୋକମାନେ ଠିକ୍ରେ ସୁଚାରୁ ରୂପେ ଘରୋଇ ରନ୍ଧନ ଗ୍ୟାସ୍ ପାଇପାରୁଛନ୍ତି, ତାହାକୁ ଅପେକ୍ଷା। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।